ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାକୁ ନମସ୍କାର, ସାନମାକୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଏଇଟା ସକାଲୁ ନେଇକେ ସବୁ କାମ ସରିଲା ପରେ, ଟିଫିନ୍ ପତର କରିସାରିଲା ପରେ ନେଇକେ ଏଇଟା ମୁଇଁ କାନ୍ଦୁଲ ଦାଏଲ୍ ଭାଜିକିରି ଯେନ୍ ଅନା ହେଇଥିଲା, ସେଟା ନାଇଁ ପିସିଥାଇନ ବେଲେ ଏଇଟା ପିସି ଦଉଛେଁ ଆଜିକା। ତ ଗ୍ରାଇଣ୍ଡରରେ ମୁଇଁ ଏନ୍ତା ପିସି ଆଉ ଛୋଟ ଜାର୍ରେ ପିସି। ବଡ଼ ଜାର୍ରେ କଲେ ବେଶୀ ଗୁଣ୍ଡ ହେଇଯିବା। ତ ଏଇଥି ବି ହେନ୍ତା ଗୁଣ୍ଡ ଟିକେ ହେଇଯାଏସି, ଟିକେ ବେଶୀ ଚଲେଇଦେବ ବେଲେ ନିକେ ଟିକେ ବତରା ଚଲାଲେ ଠିକ୍ ହେଇକିରି ହେସି ତାମାନେ। ତ ଫିର୍ ବି ଟିକେ ଗୁଣ୍ଡ ହେଇଯାଏସି। ତ ଏଇଟା ମୁଇଁ ବାବୁର୍ ସାଙ୍ଗେ କଥା ଲାଗିକିରି ଏଇଟା କାଣା ଗୋଟେ କହୁଥିଲା, ତ ତା ସାଙ୍ଗେ କଥା ଲାଗିକିରି ମୁଇଁ ଦାଏଲ୍କେ ପିସି ଦଉଛେଁ। ଆଉ ସବୁ ଦାଏଲ୍କେ ଏଇଟା ଏନ୍ତା କରି ପିସିଦେମି। ତ କାନ୍ଦୁଲ ଦାଏଲ୍ ବି ବହୁତ ବଢ଼ିଆ ଲାଗ୍ସି ଖାଇଲେ ନିକେ, ଛୋଟ୍ କାନ୍ଦୁଲ ଯେନ୍ଟା। ତ ତାର୍ ବାପାକେ ବହୁତ ଭଲ୍ ସବୁ ପ୍ରକାରର ଦାଏଲ୍ କିନି ସେ ମଝି ମଝି ରାନ୍ଧିକି ଦେଲେ ନିକେ ସବୁ ଖାଇତେ। ତ ଆମର୍ ଛୁଆମାନେ ନାଇଁ ଖାନ୍ ବୋଲିକି ଆମେ ଟିକେ ବେଶୀ ନାଇଁ ରାନ୍ଧୁ। ତ ଦେଖୁନ୍, ଏଇଟା କାନ୍ଦୁଲ ଦାଏଲ୍ ମୁଇଁ ସବୁ ପିସି ଦେଲିନ। ଏଇଟା ପାଛଡ଼ି ଦେମି ଉପରକେ ଯାଇକିରି କେତେବେଲେ। ତ ଫିର୍ ବି ଟିକେ ଗୁଣ୍ଡ ହେଇଯାଇଛେ। ଏନ୍ତା କଲେ ବି ଗ୍ରାଇଣ୍ଡରରେ ଟିକେ ଅଲଗା ହେସି, ନାଇଁ ହୁଏ ଏତେ ଭଲ୍। ତ ଏଇଟା କେତେବେଲେ ହେନ୍ତା ପାଛଡ଼ି ଦେମି ଉପରକେ ଯାଇକିରି। ତ ଏଇଟା ସନ୍ଧ୍ୟା ବେଲେ ଆମେ ଟିକେ ମାର୍କେଟ ବାହାରିଲୁ, ଏନ୍ତା ଘିନିକିରି ଆନବାର୍ ଥିଲା କିଛି ଜିନିଷ୍। ତ ଆମର୍ ବରଗଡ଼ର ରାସ୍ତା ମୁଇଁ ଦେଖଉଛେଁ ରାତିର୍ ବେଲି କେନ୍ତା ଦିଶିଟା। ଆଉ ଷ୍ଟ୍ରିଟ୍ ଲାଇଟ୍ ମାନେ ଯେନ୍ ଲଗେଇ ଦେଇଛନ୍ ନିକେଁ, ପୁରା ତଲୁ ଉପର ତକ୍ ପୁରା ଛୋଟ୍ ଆମର୍ ଲିଚୁ ବଲ୍ ବି ଲଗେଇ ଦେଇଛନ୍। ଲିଚୁ ବଲ୍ ଛୋଟ୍ ଯେନ୍ ଆଜକାଲି ବାହାରିଛେ ଫେନ୍ସି ବଲ୍ ମାନେ। ତ ପୁରା ସବୁ ଷ୍ଟ୍ରିଟ୍ ଲାଇଟ୍ ମାନଙ୍କୁ ପୁରା ଗୁଡ଼େଇ ଗୁଡ଼େଇ ଲଗେଇ ଦେଇଛନ୍ ସବୁ କଲର୍ର ବେଲେ ନିକେ ବହୁତ ସୁନ୍ଦର ଦିଶସି ରାତିର୍ ବେଲି। ତ ଆପଣମାନଙ୍କୁ ଏଇଟା ଟିକେ ମୁଇଁ ସେୟାର କରସି ବେଲି। ତ ଦେଖୁନ୍ ଏଇଟା। ତ ଆମର୍ ବାନ୍ଧୁଟିକରାନୁ ଭଟଲି ଚକ୍କେ ଗଲାବେଲେ ନିକେ ଲେଫ୍ଟ ସାଇଡ଼୍ରେ ଆମର୍ ସାଇ ମଲ୍ଟି ହସ୍ପିଟାଲ ପଡ଼୍ସି ଆଉ ରାଇଟ୍ ସାଇଡ଼୍ରେ କିଶୋରୀ ହସ୍ପିଟାଲ ପଡ଼୍ସି। ତ ରାତିର୍ ବେଲି ତ ହେତେ ଭଲ୍ କରି ଜଣା ନାଇଁ ପଡ଼େ, ଫିର୍ ବି ଆପଣମାନଙ୍କନୁ ଟିକେ ସେୟାର କରସି, ଦେଖେଇ ଦେସି ବେଲି ଯେ ଆପଣମାନେ ରୁଟ୍ଟା ଜାନିପାରବେ। ତ ଟାଉନ୍ରୁ ହେଇକିରି ଗଲା ବେଲେ କେନିକେ ଭଟଲି ଛକ୍ ତକ୍ ହେନ୍ତା ପଡ଼୍ସି, ଲେଫ୍ଟ ଆଉ ରାଇଟ୍ ପଡ଼୍ସି ହସ୍ପିଟାଲଟା। ତାପରେ ଏଇଟା ଆମେ ପିପଲାନି ସୁଇଟ୍ସ ନିକେ ଆସିଲୁ ଆଉ ନେବାର୍ ଥିଲା ହେନ୍ତା ମିଠା ମୁଠି, ମିକ୍ସଚର୍ ଫିକ୍ସଚର୍ ହେନ୍ତା, ତ ସେଥିର୍ଲାଗି ବୋଲିକିରି। ତ ସେନୁ ଆସିଲା ପରେ ନିକେ ମୁଇଁ ଶନିବାର ଦିନ ଆଇସୁଁ ଯେହେତୁ ମନ୍ଦିରରେ ଟିକେ ଦୀପଟେ ଜାଲି ଦେସି ବେଲି ବେଲେ ତାର୍ ବାପା ହେଟା ଅଟକିଥିଲେ ଇନୁ ଆଉ ମୁଇଁ ଦୀପ ଜାଲି ଗଲି ମନ୍ଦିରକେ। ଆଉ ତାପରେ ଇନୁ ତାର୍ ବାପା ଘିନୁଛନ୍ ଜିଲବି ଆଉ ଆମର୍ ପକଡ଼ି। ତ ବହୁତ ବଢ଼ିଆ ଲାଗ୍ସି ଇନିର୍ ଜିଲବି, ଗରମ ଗରମ ଥିସି ନିକେ ବହୁତ ଭଲ୍ ଲାଗ୍ସି। ବେଲେ ନିକେ ତାର୍ ବାପା ପ୍ରାୟ ଇନୁ ନେଇଯାଏସନ୍। ଆଉ ପକଡ଼ି ବି ଗରମ ଛାନୁଥିଲା ବେଲେ ନିକେ ତାର୍ ବାପା ଏଇଟା ଗୁଡ଼ାଦୁ ଧରିଦଉଁ ବେଲେ। ତ ଏଇଟା ଘିନୁଛନ୍ ବେଲେ ମୁଇଁ ସେନୁ ଭିଡ଼ିଓ ଟିକେ ବି ନେଇଗଲି। ତ ଏଇଟା ଆମର୍ ଗାନ୍ଧୀ ଛକ୍ ସାଇଡ଼୍କେ ଯେନ୍ ଷ୍ଟଲ୍ ଟିକେ ବସାସି ସେନୁ। ତ ଏଇଟା ଶନି ମନ୍ଦିର ଦେଖୁନ୍ ଆଉ ଆପଣମାନେ ବି ଦର୍ଶନ କରୁନ୍ ଶନିଦେବ ମହାରାଜକେ। ତ ମୁଇଁ ଇନୁ ପୂଜା ଟିକେ କରିଦେଲି ଆଉ ତାପରେ ଘରକେ ଗଲୁ। ଆଉ ଘରେ ବି ମୁଇଁ ଦୀପଟେ ଜାଲସି ସବୁ ଶନିବାର, ଆମର୍ ବଟ ପିପଲ ଅଛି ସେନୁ। ତ ଘରକେ ଆସିଲା ପରେ ନିକେ ଏଇଟା ମୁଇଁ ଆଜି ବନଉଛେଁ ଆଲୁ ମେଥି ପରଟା। ତ ସବୁଦିନ ରୁଟି ବନେଇ ବନେଇ ନିକେ ଛୁଆମାନେ ବି ଇଏ ହେଇଯାଇଥିଲେ ନ, ବେଲେ ନିକେ ପରଟା ବନାବା ଲାଗି କହିଲେ। ତ ମେଥି ଶାଗ୍ ଥିଲା, ତ ସେଟାକେ ମୁଇଁ ପରଟା ବନେଇ ଦେସି ବେଲି। ତ ପହେଲା ମୁଇଁ ତେଲ୍ ଦେଇଦେଲି, ଜିରା ଟିକେ ଦେଇଦେଲି ଆଉ ତାପରେ ଆମର୍ କଞ୍ଚା ମିର୍ଚା, ପିଆଜ ଦେଇକିରି ନିକେ ଏଟାକେ ମୁଇଁ ଭାଜି ଦଉଛେଁ ଟିକେ ଲାଲ୍ କରି। ଆଉ ସୋଜ୍ ମେଥି ଶାଗ୍ ରାନ୍ଧିଲେ ଛୁଆମାନେ ଖାନ୍ନି, ଆଉ ଏନ୍ତା କରି ଦେବ ବେଲେ ନିକେ ଯେନ୍ସି ବି ଶାଗ୍ ଡାଲ୍ ହଉ ଖାଇବି। ତ ଏଇଟା ମୁଇଁ ବନେଇ ଦଉଛେଁ। ତାପରେ ଇନୁ ମୁଇଁ ଦେଇଦେଲି ଗାଜର ଟିକେ ବି କୋରିଥିଲି ସ୍ଲାଇସ୍ କରି, ତ ସେଟାକେ ଟିକେ ବି ଦେଇଦେଲି। ସେଟା ଟିକେ ଫ୍ରାଏ ହେଇଗଲା ପରେ ଇନୁ ମୁଇଁ ଦେଉଛେଁ ଶାଗ। ମେଥି ଶାଗକେ ପୁରା ପତଲା ପତଲା କରି କାଟି ଦେଇଛେଁ, ଖାଲି ଶାଗକେ। ତ ଏଇଟାକେ ଟିକେ ଭାଜିଦେମା ଶାଗକେ ତେଲ୍ ଥି। ଆଉ ଆଲୁକେ ମୁଇଁ ଆଗରୁ ସିଝେଇ ଦେଇଛେଁ ଆଉ ଚପ୍ କରିକି ରଖିଦେଇଛେଁ। ତ ଶାଗ ଟିକେ ସିଝିଗଲା ପରେ ଆମେ ଆଲୁକେ ଦେମା ଆଉ ବାକି ମସଲା ବି ସେଥିର୍ ସାଙ୍ଗେ ଦେମା ଟିକେ ସିଝି ଆସିଲା ପରେ। ତ ଦେଖୁନ୍, ଇନୁ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ତାପରେ ଇନୁ ହଳଦୀ ପାଉଡ଼ର, ତାପରେ ଇନୁ ମିର୍ଚା ପାଉଡ଼ର ସବୁ, ଆଉ ଆମର୍ ଜିରା ପାଉଡ଼ର ଟିକେ, ଜିରା ଆଉ ଧନିଆ ପାଉଡ଼ର ମିଶେଇକିରି ମୁଇଁ ଦେଇଛେଁ ଇନୁ। ତ ଦୁଇଟା ଟିକେ ଟିକେ ମୁଇଁ ଏନ୍ତା ଦେଇ ଦଉଛେଁ। ଆଉ ଏଇଟା ଗରମ ମସଲା ଟିକେ ବି ଦେଇଦେଲି, ତ ଭଲ୍ ଲାଗ୍ସି। ମସଲା ଏନ୍ତା ସବୁ ଟିକେ ଟିକେ ପକେଇଦେଲେ ନିକେ ସବୁ ଭଲ୍ ଲାଗ୍ସି। ତାପରେ ଏଇଟାକେ ମୁଇଁ ଫେର୍ ଟିକେ ମିଶେଇ ଦଉଛେଁ, ଘାଣ୍ଟି ଦଉଛେଁ ତାମାନେ। ତାପରେ ଇନୁ ଆଲୁକେ ଯେତ୍କି ମୁଇଁ ସିଝେଇକି ରଖିଥିଲି ସବୁଟାକେ ଦେଇଦେଲି ଇନୁ। ତାପରେ ମସଲା ସାଙ୍ଗେ ଏଟାକେ ଆମେ ମିକ୍ସ କରିଦେମା। ତ ଏଇଟା ପରଟା ନିକେ ଆର୍ କିଛି ନାଇଁ ଲାଗି, ଖାଲି ହେନ୍ତା ଦହି ହଉ କି ସସ୍ ବି ଛୁଆମାନେ ଆମର୍ ଖାଇଦେସନ୍। ଆଉ ତରକାରୀ ଆଉ କିଛି ନାଇଁ ଲାଗି, ଚଟନି ଫଟନି ଟିକେ ବାଟିଦେଲ କି ସସ୍ ହଉ କି ଦହି ଥିବା ବେଲେ ବି ଖାଇଦେସନ୍। ତ କିଛି ନାଇଁ ଲାଗେ।
ତ ଆମର୍ ମେଥି ଆଲୁ ରେଡ଼ି ହେଇଗଲାନ, ଆଉ ଏଟାକେ ଥଣ୍ଡା ହେବାକେ ଦେମା, ତାପରେ ଆମେ ପରଟା ବନାମା। ତ ଟିକେ ଏଟାକେ ଥଣ୍ଡା ହେବାକେ ଦେମା, ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଏଟାକେ ନିକେ ଦହି ଥି ହଉ କି ଚଟନି ଥି ହଉ ଖାଇଲେ ନିକେ ବହୁତ ବଢ଼ିଆ ଲାଗ୍ବା। ତ କି ସସ୍ ହେଲେ ବି କିଛି ଏଥି ଆଉ ନାଇଁ ଲାଗେ, ସସ୍ ହଉ, ଚଟନି ହଉ କି ଦହି ହେଲେ ବି ବହୁତ ବଢ଼ିଆ ଲାଗ୍ବା ପରଟାଟା ଗରମ ଗରମ ଖାଇଲେ। ତ ମୁଇଁ ଇହାଦେ ନାଇଁ ବନାଏ, ଟିକେ ଥଣ୍ଡା ହେବା ତାପରେ ବନାମି। ଆଉ ଖାଇବା ଟାଇମ୍ ହେଲେ ବନାମି, ଗରମ ଗରମ ସମସ୍ତେ କରତେ ଯିମି, ଖାଇତେ ଯିବେ। ତ ପରଟାଟା ନିକେ ଏନ୍ତା ପରଟା ମାନେ ନିକେ ଗରମ ଗରମ ହିଁ ବହୁତ ବଢ଼ିଆ ଲାଗ୍ସି। ଆଲୁ ପରଟା ହେଲା, ମେଥି ପରଟା ହେଲା, ପାଲକ ପରଟା, କେନ୍ସି ବି ପରଟା ହଉ ନିକେ ଏନ୍ତା ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ମଝି ମଝି ନୂଆ ନୂଆ କରି ବନାଲେ ନିକେ ଭଲ୍ ଲାଗ୍ସି। ଆଉ ସେହି ଆଲୁ ରୁଟି ଆଲୁ ଖାଇ ଖାଇ ନିକେ ବିତବିତା ଲାଗିଗଲାନ। ତ ଆମର୍ ସାନ ବାବୁକେ ମୁଇଁ କହିଲି ମେଥି ଆଲୁ ତରକାରୀ କରିଦଉଛେ ଆଉ ରୁଟି ବନେଇଦେମି ବୋଲଛେ। ତ ସେ କିନି ତୁଇ ଖାଇବୁ ବୋଲଛେ ମତେ, ମୁଇଁ ନାଇଁ ଖାଇ ବୋଲଛେ, ତାକେ ପସନ୍ଦ ନାଇଁ। ତ ଇ ପ୍ରକାରର ଯଦି ପରଟା ବନେଇକି ଦେମି ନିକେ ଖୋ ସେ ଦୁଇଟା ଜାଗାରେ ପାଞ୍ଚଟା ଖାଇଦେବା ଗରମ ଗରମ ଦେଲେ। ତ ଏଟାକେ ଆମେ ଥଣ୍ଡା ହଉଥାଉ, ତାପରେ ମୁଇଁ କେତେଟା କାମ ଅଛେ, ତ ମୁଇଁ ସେଟାକେ ମୁଇଁ କରିଦେସି।
ତ ଇନୁ ଅଟା ମୁଇଁ ଚିଟକି ଦେଇଥିଲି, ବହୁତ ବେଲୁ ହେଲାନ ବେଲେ ନିକା ଏଟାକେ ଫେର୍ ଘାଏ ଭଲ୍ କରି ଚିଟକି ଦେମା, ମଗଦି ଦେମା ଭଲ୍ କରି। ଟିକେ ନରମ ବେଶୀ ହେଇଛେ ଅଟାଟା, ତ ଟିକେ ଲଟକି ଯାଏସି ହାତେ ବେଲେ ଅଟା ଟିକେ ଦେଇଦେଲେ ନିକେ ହାତେ ଆଉ ନାଇଁ ଲଟକେ। ବେଲେ ଏଇଟା ଗୁଲା ମାନେ ମୁଇଁ ବନେଇ ଦଉଛେଁ, ପରଟା ସାଇଜ୍ ଗୁଲା ବନାମା। ତ ଆମର୍ ସାନ ବାବୁ ଆସ୍ଲା, ଦେଖ୍ଲା ଶାଗ୍ ଆରୁ ଆଲୁ ବନଉଛେଁ ବେଲେ ନିକେ କାଣା ବନଉଛୁ ବେଲା ବେଲେ ନିକେ ଏଇଟା ମେଥି ଶାଗ୍ ଦେଇକିରି ବନଉଛେଁ ରେ ବାବୁ ଆଲୁକେ ବୋଇଲି ବେଲ୍କେ ମୁଇଁ ନାଇଁ ଖାଏ ଏନ୍ତାଟା, ମୋର୍ ଲାଗି ସାଦା ଆଲୁ ଭାଜି ଦେ ବେଲା। ତ ମୋର୍ ଲାଗି ନହେଲେ ପରଟା ବନେଇଦେ ବେଲା, ଆଲୁ ଭଜା ଆଉ ପରଟା। ତ ଇ ହିସାବେ ବନଉଛେଁ ବୋଲି ଦେଖ୍ଲେ ନିକେ ଯେତେବେଲେ ଖାଇଲା ବେଲେ ଦେଖ୍ବା ବହୁତ ଖୁସିରେ ଏନ୍ତାଟା ଦେବ ବେଲେ କରିକିରି ନିକେ ସେ ବି ଖାଏସି। ଆଉ ସାଦା ଯଦି ବନେଇକି ଦେଇଛ ବେଲେ ପସନ୍ଦ ନାଇଁ ତାର୍। ତ ଏନ୍ତା ଗୁଲା କରିଦେଲି। ତାପରେ ସେଥି ପୁର ବାଗି ଆଲୁକେ ଦେଇକିରି ମୁଇଁ ଫେର୍ ବେଲି ଦଉଛେଁ। ତ ବହୁତ ବଢ଼ିଆ ଫୁଲି ଫୁଲିକିରି ହେସି ପରଟାଟା ଆଉ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଇଟା କେନ୍ତା ବଢ଼ିଆ ଫୁଲୁଛି।
ଏନ୍ତା କରି ଲାଲ ଲାଲ କରି ସବୁ ପରଟାକେ ଏନ୍ତା କରି ସେକିଦେମା। ତ ବହୁତ ବଢ଼ିଆ ଲାଗୁଥିଲା ବି ଆଉ ଟେଷ୍ଟ ବି ଲାଗୁଥିଲା। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ମୋର୍ ଭିଡ଼ିଓକେ ଯେନ୍ମାନେ ସବସ୍କ୍ରାଇବ୍ ଆଗରୁ କଲେନ, ବହୁତ ବହୁତ ଧନ୍ୟବାଦ। ତ ଏଇଟା ଦେଖୁନ୍, ମୁଇଁ ସବୁ ଏନ୍ତା କରି ତେଲ୍ ଦେଇ ଦେଇ ସେକିଦେମି। ଆଉ ଟିକେ ହାଇ ଫ୍ଲେମ୍ ଆଉ ଟିକେ ସିମ୍ କରିକିରି ନେଇକା ସେକିଲେ ପରଟାଟା ଲାଲ ଲାଲ ହେଇକିରି ହେବା, ପୁଡ଼େନି ଆଉ ବହୁତ ବଢ଼ିଆ ବି ଲାଗ୍ବା। ତ ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କର୍ମି। ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେମା, ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି ଆସ୍ମା। ତ ସେତ୍କି ତକ୍ ରହିଲି, ନମସ୍କାର। ତ ଦେଖୁନ୍, ଇନୁ ମୁଇଁ ସସ୍ ଆଉ ସାଲାଡ଼ କରିଦେଇଛେଁ ପରଟାରେ। ଏନ୍ତା କରିକିରି ଆଜି ରାତିର ଡିନର୍ ଖାଇମୁ।